ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଦୀର୍ଘ ଦିନର ମୁଖ୍ୟ ସମସ୍ୟା ଭାବେ ଦାବି ହୋଇ ଆସୁଥିଲା, ଯେଉଁ ଦାବିକୁ ପୂରଣ କରିବାକୁ ବିଧାୟକ ଆକାଶ ଦାସନାୟକ ଅଣ୍ଟା ଭିଡ଼ିଛନ୍ତି। ତେବେ ବିଧାୟକ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ କରି ଚାଲିଥିବା ବେଳେ ଆଜି ପୁଣି ଆଉ ପାଦେ ଆଗକୁ ବଢ଼ିଛନ୍ତି। ସୂଚନା ମୁତାବକ, ଆଜି ଜହ୍ନା ପଞ୍ଚାୟତର ତାଲୁଗାଁ ଛକଠାରୁ ଛୋଟରାୟପୁର ପର୍ଯ୍ୟନ୍ତ ଆରଡି ରାସ୍ତାର ନୂତନ ଭାବେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନା କରିଛନ୍ତି କୋରେଇ ବିଧାୟକ ଆକାଶ ଦାସନାୟକ। ତେବେ ଆଖପାଖ ଆଠଟି ଗ୍ରାମ ଓ ବିଭିନ୍ନ ପଞ୍ଚାୟତକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଦୀର୍ଘ ଦିନରୁ ବହୁ ସମସ୍ୟାରେ ରହିଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ତାହା ଆଜି କୋରେଇ ବିଧାୟକ ଆକାଶ ଦାସନାୟକ କରି ଦେଖାଇଛନ୍ତି ବୋଲି କହନ୍ତି ଜହ୍ନା ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ସାହୁ। ତେବେ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ୟା ଉପୁଜୁଥିବା ସମସ୍ତ ରାସ୍ତାର କାର୍ଯ୍ୟକୁ 100% ନିର୍ମାଣ କରାଯିବ ବୋଲି ବିଧାୟକ ଶ୍ରୀ ଦାସନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବିଧାୟକଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ହୋଇଥିବା ବେଳେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ବିଜେପି ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆମର ଜହ୍ନା ପଞ୍ଚାୟତରେ ତାଲୁଙ୍ଗା ଛକଠାରୁ ଛୋଟରାୟପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟିର ଦୀର୍ଘ ଦିନର ଜନସାଧାରଣଙ୍କର ଦାବି ଥିଲା, ଅନେକ ସମସ୍ୟା ଭୋଗୁଥିଲେ ଅଞ୍ଚଳବାସୀ, ବର୍ଷା କାଦୁଅରେ ଯାଇପାରୁନଥିଲେ, ସେ କାର୍ଯ୍ୟଟି ଆଜିର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ଆରଡି ରୋଡ଼କୁ କନେକ୍ଟ କରାଯିବ ଏବଂ ଏ ଅବସରରେ ଯେଉଁ ସାତ ଆଠଟି ଗାଁ ଅଛି ଏବଂ ଆଖପାଖ ଦୁଇ ତିନିଟି ପଞ୍ଚାୟତକୁ ମଧ୍ୟ କନେକ୍ଟ କରିବ, ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। ତେଣୁ ଏ ଅବସରରେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ କୋରେଇର ପ୍ରତ୍ୟେକଟି ଅନକନେକ୍ଟେଡ଼ ଭିଲେଜ ଏବଂ କୋରେଇର ପ୍ରତ୍ୟେକଟି ପଞ୍ଚାୟତ ହେଡ଼କ୍ୱାର୍ଟର୍ସ ଠାରୁ ଆରମ୍ଭ କରି ଗାଁ ଗୁଡ଼ିକ ରାସ୍ତାରେ କନେକ୍ଟ ହେବ ଏବଂ କୋରେଇର ବିକାଶରେ ନିଶ୍ଚିତ ଭାବରେ ଏ ରାସ୍ତାଟି ଏକ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିବ। ଧନ୍ୟବାଦ।
ଆଜି ପାଇଁ ଏକ ବହୁତ ବଡ଼ ଖୁସିର ଦିନ। ଆମ ସହିତ ଆଜି ଯୋଡ଼ି ହେଇକି ରହିଛନ୍ତି ଆଜି ଆମର ତାଲୁଙ୍ଗା ଗ୍ରାମ ଏବଂ ଜହ୍ନା ପଞ୍ଚାୟତର ସମସ୍ତ ଗ୍ରାମବାସୀ। ବହୁତ ବଡ଼ ଖୁସିର ଦିନ, ଆଜି ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏହା ସହିତ ଆମ ସହିତ ଉପସ୍ଥିତ ଥିଲେ କୋରେଇ ମାନ୍ୟବର ବିଧାୟକ ଆକାଶ ଦାସନାୟକ ମହୋଦୟ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଆମ ସବୁ ସୁଖ ଦୁଃଖରେ ଆମ ସହିତ ଛିଡ଼ା ହୋଇଛନ୍ତି। ଆଉ ଆମର ଅଞ୍ଚଳବାସୀ ତ ଏଇ ରାସ୍ତାକୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମର ଆଶା ଆଉ ଏ ସମସ୍ୟାର ସମାଧାନ ହୋଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆ ପାଇଁ ଯେଉଁ ସଂଗ୍ରାମ ଚାଲିଥିଲା, ଆମେ ସମସ୍ତେ ବହୁତ ଉପର ସ୍ତରକୁ ଯାଇ ଉପର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲୁ କି ଆମ ରାସ୍ତା ଶୀଘ୍ର ହେଇଯାଉ। ଯାହା ହଉ, ଆଜି ଆମର ସେ ଆଶା ପୂରଣ ହେଇଛି। ଆମର ସେ ସଂଗ୍ରାମର ଫଳ ଆମେ ପାଇସାରିଛୁ। ସେଥିପାଇଁ ମୋର ମାନ୍ୟବର ବିଧାୟକକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରୋଜେକ୍ଟ ତ ଦେଇଛି, ଆମର ମାନ୍ୟବର ବିଧାୟକଙ୍କୁ ଦିଆଯାଇଥିଲା। ତ ସେଥିପାଇଁ ଯାହା ବି ହଉ, ଆଜି ଆମର ସେଇ ଯେଉଁ ସାଧାରଣତଃ ଆମର ଯେଭଳି ଆଉ ସମସ୍ତଙ୍କର ଖାଦ୍ୟ, ବାସଗୃହ ଯେତିକି ଆବଶ୍ୟକ, ସେଭଳି ଗମନାଗମନର ସୁବିଧା ମଧ୍ୟ ସେତିକି ଆବଶ୍ୟକ। ଯାହା ହଉ, ତାଙ୍କର ଆଜି ପ୍ରଚେଷ୍ଟାରେ ଆଜି ଆମର ସେଇଟା ସାଫଲ୍ୟମଣ୍ଡିତ ହୋଇଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।